ଇଣ୍ଡିଆ ପ୍ରତି ବଡ଼ ବିପଦ। ନୀତିଶଙ୍କୁ ବିରୋଧୀ ମେଣ୍ଟର ଧୋକା, ନାଖୁସ ନୀତିଶ। ଭାଙ୍ଗିଯିବ କି ନୀତିଶଙ୍କ ସବୁ ସ୍ୱପ୍ନ? ଇଣ୍ଡିଆ ମେଣ୍ଟର ବୈଠକ ପରେ ବଡ଼ ହଲଚଲ। ଗତକାଲି ଦିଲ୍ଲୀରେ ବିରୋଧୀ ମେଣ୍ଟ ଇଣ୍ଡିଆର ଚତୁର୍ଥ ବୈଠକ ଥିଲା। ଏହାପରେ ନୀତିଶ କୁମାରଙ୍କ ଦଳ ଜେଡିୟୁରେ ବଡ଼ ହଲଚଲ ନଜର ଆସିଛି। ସୂଚନା ଅନୁସାରେ, ଗତକାଲିର ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ବିରୋଧୀ ଦଳରୁ କିଏ ହେବ ପ୍ରଧାନମନ୍ତ୍ରୀ ଚେହେରା, ସେ ନେଇ ଆଲୋଚନା ଚାଲିଥିଲା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପ୍ରସ୍ତାବ ପରେ ବଡ଼ ଅସନ୍ତୋଷ ନଜର ଆସୁଛି। ପ୍ରଧାନମନ୍ତ୍ରୀ ଚେହେରା ପାଇଁ ମମତା ବାନାର୍ଜୀ ମଲ୍ଲିକାର୍ଜୁନ ଖର୍ଗେଙ୍କ ନାଁ ନେବା ପରେ ଏହି ଅସନ୍ତୋଷ ଦେଖାଦେଇଛି ଏବଂ ଏ ପ୍ରସ୍ତାବ ପରେ ନାଖୁସ ଅଛନ୍ତି ନୀତିଶ। ତେବେ ଏହାପରେ ନୀତିଶ କ'ଣ କରିବେ, ସେ ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ବଡ଼ ଖବର ଏହା ଯେ 29 ଡିସେମ୍ବରରେ ନୀତିଶ ରାଷ୍ଟ୍ରୀୟ ପରିଷଦ ବୈଠକ ଡାକିଛନ୍ତି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପୂର୍ବରୁ ରାଷ୍ଟ୍ରୀୟ ପରିଷଦ ବୈଠକ ଡାକିଛନ୍ତି ନୀତିଶ। ରାଷ୍ଟ୍ରୀୟ ପରିଷଦରେ 200 ଜଣ ସଦସ୍ୟ ଅଛନ୍ତି। ତେବେ ଏଠି ପ୍ରଶ୍ନ ଯେ କିଛି ବଡ଼ ପଦକ୍ଷେପ ନେବେ କି ନୀତିଶ? ଯଦି ହଁ, ତେବେ ତାହା କ'ଣ, ସେ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଯେତେବେଳେ କି ନୀତିଶଙ୍କ ଦଳ ଜେଡିୟୁ ଏବଂ ଲାଲୁଙ୍କ ଦଳ ଆରଜେଡିର ନେତା ନୀତିଶଙ୍କୁ ମୋଦିଙ୍କ ବିପକ୍ଷରେ ପ୍ରଧାନମନ୍ତ୍ରୀ ଚେହେରା ଭାବେ ଦେଖିବାକୁ ଚାହୁଁଥିଲେ, ସେତେବେଳେ ଗତକାଲିର ବୈଠକ ସବୁ ବିଗାଡ଼ିଦେଲା। ନୀତିଶଙ୍କ ସ୍ୱପ୍ନରେ ପାଣି ଫେରିଲା ଗତକାଲିର ବୈଠକ। ଏଭଳି ସ୍ଥିତି ବର୍ତ୍ତମାନ ନଜର ଆସୁଛି। ତେବେ ବର୍ତ୍ତମାନ 29 ଡିସେମ୍ବରରେ ହୁଏତ ସିଟ୍ ସେୟାରିଂକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି ନୀତିଶ। କାରଣ ପୂର୍ବଥର ଯେତେବେଳେ ବିଜେପି ସହ ମେଣ୍ଟରେ ଥିଲେ ନୀତିଶ, ବିଧାନସଭା ନିର୍ବାଚନରେ ସିଟ୍ ସେୟାରିଂକୁ ନେଇ ବିଳମ୍ବ ହୋଇଥିଲା ଏବଂ ନୀତିଶ ଆଂଶିକ କ୍ଷତି ମଧ୍ୟ ଭୋଗିଥିଲେ। ତେଣୁ ସିଟ୍ ସେୟାରିଂ ଫର୍ମୁଲାକୁ ନେଇ ଭାରି ଗମ୍ଭୀର ଅଛନ୍ତି ନୀତିଶ କୁମାର। ସେପଟେ ନିର୍ବାଚନ ଆଉ ଅଳ୍ପ ଦିନ ବାକି ରହିଥିବା ବେଳେ ଏପର୍ଯ୍ୟନ୍ତ ସିଟ୍ ସେୟାରିଂକୁ ନେଇ କୌଣସି ନିଷ୍ପତ୍ତି ହୋଇପାରିନି। ବିହାର ରାଜନୀତିରେ ନୀତିଶ କିଭଳି ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ଲାଲୁ ଯାଦବଙ୍କ ଦଳ ବିଧାନସଭାରେ ବଡ଼ ଦଳ। ଅବଶ୍ୟ ଲୋକସଭାରେ ଲାଲୁ ଯାଦବଙ୍କ ଦଳ ବା ଆରଜେଡିର ଗୋଟେ ବି ସାଂସଦ ନାହାନ୍ତି, ଯେତେବେଳେ କି ଜେଡିୟୁ ବା ନୀତିଶ କୁମାରଙ୍କ ଦଳର 16 ଜଣ ସାଂସଦ ଅଛନ୍ତି। ଏସବୁ ଭିତରେ ଦେଖିବାକୁ ବାକି ରହିଲା ଯେ ସିଟ୍ ସେୟାରିଂ ଫର୍ମୁଲା କିଭଳି ରହୁଛି ଏବଂ ଏ ସିଟ୍ ସେୟାରିଂ ଫର୍ମୁଲା ଉପରେ ହିଁ ନୀତିଶଙ୍କର ଆଗାମୀ ରଣନୀତି ନିର୍ଭର କରୁଛି। ତେବେ ଗତକାଲିର ବୈଠକ ପରେ ନିରାଶ, ନାଖୁସ ଏବଂ ଅସନ୍ତୁଷ୍ଟ ଅଛନ୍ତି ନୀତିଶ କୁମାର ଏବଂ ଚର୍ଚ୍ଚା ହେଉଛି ଯେ ପୁରା ବିରୋଧୀ ମେଣ୍ଟ ଅର୍ଥାତ୍ ଇଣ୍ଡିଆ ମେଣ୍ଟ ନୀତିଶଙ୍କୁ ଧୋକା ଦେଇଛି ଏବଂ ଯାହା ପରେ ନୀତିଶ ଗମ୍ଭୀର ହୋଇ ଚିନ୍ତା କରୁଛନ୍ତି। ଏହାପରେ ନୀତିଶ କିଛି ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ନୀତିଶଙ୍କର ଆଗାମୀ ରଣନୀତି କ'ଣ ହେଉଛି। Bureau report, Sunstar TV.